ବହୁତ ଖୁସି ଲାଗୁଛି। ଆଉ ଏହି ଭାଇଚାରାର ପର୍ବ, ଏହି ରଙ୍ଗର ପର୍ବ ହୋଲିକୁ ଆମେ 2 ଦିନ ଥିବା ବାବଦରେ ମଧ୍ୟ ଆଜି ଆମ ବିଦ୍ୟାଳୟରେ ପାଳନ କରୁଛୁ। ଏହା ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏଥିରେ ବହୁତ ଖୁସି ଲାଗୁଛି। ଏଥିରେ ଆମେ ସବୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ସବୁ ମିଶି ରଙ୍ଗର ପର୍ବ ଖେଳୁଛୁ।
ମୁଁ ଏଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀର ଛାତ୍ରୀ। ଏବେ ତ ଆପଣମାନେ ଜାଣିଥିବେ, ପରୀକ୍ଷା ବର୍ତ୍ତମାନ ମାର୍ଚ୍ଚ ମାସ ପରୀକ୍ଷା ସରିଛି ସମସ୍ତ ପିଲାମାନଙ୍କର, କିନ୍ତୁ ନବମ ଶ୍ରେଣୀର ପରୀକ୍ଷା ଜଲ୍ଦି ସରିଥିବା ହେତୁ ଦଶମ ଶ୍ରେଣୀର ଅତି ଶୀଘ୍ର ଶୁଭାରମ୍ଭ ହେଇଛି। ତେଣୁକରି ଆମକୁ ଏଇ ସୁଯୋଗଟି ମିଳିଛି। ପ୍ରତିବର୍ଷ ପାଳନ କଲା ପରି ଆଜି ମଧ୍ୟ ଆମେ ଶିଶୁ ମନ୍ଦିର ଗହଣରେ ପାଳନ କରିଛୁ। ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମେ ନିଜ ଘରେ ପାଳନ କରିଥାଉ, କିନ୍ତୁ ସ୍କୁଲ ଗହଣରେ ପାଳନ କରିବା ଅତି କମ୍ ସୁଯୋଗ ମିଳିଥାଏ। ତାହା ଆମକୁ ଆଜି ମିଳିଛି। ଆର ବର୍ଷକୁ ମିଳିବ କି ନାହିଁ ତାହା ତ ଭଗବାନଙ୍କ ଇଚ୍ଛା, ଯାହା ମିଳିଲା।
ତ ରଙ୍ଗ ଏ ପର୍ବ ହେଉଛି ରଙ୍ଗର ପର୍ବ। ଆଉ ରଙ୍ଗ ଯିଏକି ସମସ୍ତଙ୍କ ମନକୁ ଏକ ପ୍ରକାର ଆନନ୍ଦ ଉଲ୍ଲାସ ଭରିଦିଏ। ଆଉ ଦେଖୁଛ, ଇଏ ହେଉଛି ଫଗୁଣ ପୂର୍ଣ୍ଣିମା। ଆଉ ଏଥିରେ ରାଧାକୃଷ୍ଣଙ୍କର ଭକ୍ତି ଭାବ ମଧ୍ୟ ପରମ୍ପରାଗତ ଆମର ଚାଲି ଆସିଛି। ଦୋଳ ଉତ୍ସବ ମଧ୍ୟ ଚାଲିଛି। ଏବେ ଆଗକୁ ଆମେ ଫଗୁଣ ପୂର୍ଣ୍ଣିମା ମଧ୍ୟ ଆମେ ଆଗକୁ ଆହୁରି ପାଳନ କରିବା। କିନ୍ତୁ ଆମ ବିଦ୍ୟାଳୟରେ ଫଗୁ ପାଳନ କରିବା ଏକ ଭାଇଚାରାର ଏ ଗୋଟେ ଏକ ନିଆରା ପରମ୍ପରା ଆମ ବିଦ୍ୟାଳୟରେ ପୁରା ପ୍ରାରମ୍ଭରୁ ଆସିଛି। ଆଉ ସେ ପରମ୍ପରାକୁ ଆମେ ଆଜି ବଜେଇ ରଖିଛୁ। ଆମର ପିଲାମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇ ଆମେ ଏଇ ଖେଳ ପାଇଁ ପ୍ରସ୍ତୁତ ପାଇଁ ପିଲାମାନଙ୍କୁ କହିଥାଉ।
ସ୍କୁଲ ପରିସରରେ ରଙ୍ଗ
ଆମେ ଏଇଟା ଆମ ହିନ୍ଦୁ ଧର୍ମର ଏକ ପ୍ରତୀକ ସ୍ୱରୂପ ଆମେ ରାଧାକୃଷ୍ଣଙ୍କ ଭକ୍ତି ସ୍ୱରୂପ ପାଳନ କରୁଛୁ। ଆଉ ପିଲାମାନେ ମଧ୍ୟ ବହୁତ ଖୁସି।
ମୁଁ ଶ୍ରୀମତୀ ପ୍ରେମାଞ୍ଜଳି ପଣ୍ଡା। ଆଜିର ଏଇ ହୋଲିର ଅବସରରେ ସମସ୍ତଙ୍କୁ ସୁସ୍ୱାଗତ। ମୋର କହିବାର ମୂଳ କଥା ହେଲା, ଯେଉଁ ଆମର ଯେଉଁ ପରମ୍ପରା ରହିଛି, ହୋଲି ଭାଇଚାରା ସୃଷ୍ଟି ହେଉଛି ବା ରାଧାକୃଷ୍ଣଙ୍କର ରାସ କଥା ହେଉ, ଯେକୌଣସି କଥାରେ ମଧ୍ୟ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ତା ବିଷୟରେ ହୋଲିଟି ପରମ୍ପରା ରହିଛି। ତେଣୁ ଆମେ ଦୋଳ ପୂର୍ଣ୍ଣିମା ଆଗକୁ ଥିଲେ ମଧ୍ୟ ଯେହେତୁ ପିଲାଙ୍କର ଛୁଟି ଅବସର ଆସିବ, ତେଣୁ ଆମେ ଆଗରୁ ହୋଲି ଉତ୍ସବ ପାଳନ କରିଦେଇଛୁ। ଭାଇ ଭଉଣୀମାନଙ୍କର ମାନଙ୍କୁ ହୋଲି ଲଗାଇ ଗୁରୁମା ଗୁରୁଜୀଙ୍କ ଭିତରେ ହୋଲି ଆଦାନ ପ୍ରଦାନ ହୋଇ ବହୁତ ଖୁସି ଲାଗିଲା। ବିଶେଷ କରି ହୋଲି ପର୍ବ କାହିଁକି ପାଳନ କରାଯାଏ ଯେ ଆମର ଯେଉଁଟାକି ହୋଲିକା ନାମରେ ଯେଉଁ ରାକ୍ଷସୀ ଥିଲା, ତାକୁ ଶ୍ରୀକୃଷ୍ଣ ଭଗବାନ ବଧ କରିଥିଲେ। ଏଇ ଦିନଟିକୁ ସେଥିପାଇଁ ବହୁତ ପରମ୍ପରା ରୂପେ ପାଳନ କରାଯାଏ।
କେତେ ଖୁସି ଲାଗୁଛି ଆମେ ସାହି ପଡ଼ିଶାରେ ହୋଲି ଖେଳିବା,
ବହୁତ ଖୁସି ଲାଗୁଛି। ସାହି ପଡ଼ିଶାରେ ହୋଲି ଖେଳିବା ଏବଂ ଏ ଅବସରରେ ଆମେ ଆଗକୁ ଖେଳିବା, କିନ୍ତୁ ଆଜି ବହୁତ ଖୁସି ଲାଗିଲା ମୋତେ। ଆଉ ଏତିକି କହି ମୁଁ।